ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ତ ଜାଣିଥିବେ ନା, ପୂର୍ବ ଭିଡ଼ିଓରେ ଦିବ୍ୟା ଆପଣଙ୍କୁ କହିଥିଲା କି ସେ ତା ମାମୁଁ ଘରକୁ କାହିଁକି ଆସୁଛି ଆଉ ତା ମାମୁଁ ଘରେ ଆଜି କ'ଣ ହେଉଛି। ଆଉ ଆପଣ ଦେଖନ୍ତୁ, ଏଇ ହେଉଛି ଆଜି ତା ମାମୁଁଙ୍କର ବାହାଘର, ମାନେ ଭଗବାନ ଶିବଙ୍କର ବାହାଘର। କାରଣ ଭଗବାନ ଶିବଙ୍କୁ ଆମ ବାପା ତାଙ୍କୁ ତାଙ୍କର ପୁତ୍ର କରି, ତାଙ୍କର ପିତା ହେଇ ଭଗବାନ ଶିବଙ୍କର ଆଜି ବାହାଘର ପାଇଁ ଲଗ୍ନ ହେବା ପାଇଁ ଆମେ ବାପା ଦେଖନ୍ତୁ ଲଗ୍ନ ଭାର କେମିତି ସଜାଡ଼ୁଛନ୍ତି। ସଜାଡ଼ିକି ପାର୍ବତୀ ମାଆଙ୍କ ପାଖକୁ ଯିବ, କାରଣ ଆଜି ଶିବଙ୍କର ଆଉ ପାର୍ବତୀ ମାଆଙ୍କର ଲଗ୍ନ ହେବ। ଶୀତଳ ଷଷ୍ଠୀ ଦିନ ମାତା ପାର୍ବତୀ ଆଉ ବାବା ଶିବଙ୍କର ବିବାହ ହେବ। ଏଇ ଦେଖନ୍ତୁ, ଇଏ ହେଉଛନ୍ତି ଆମ ଘରର ବାରିକ, ଯିଏକି ଆମର ସବୁ କାର୍ଯ୍ୟ ସିଏ କରନ୍ତି। ବାହାଘରରେ କି ବ୍ରତଘରରେ ଯେକୌଣସି କର୍ମ ହୁଏ, ସେ କରନ୍ତି। ଏ ଦେଖନ୍ତୁ, ସେ ସଜାଡ଼ୁଛନ୍ତି। ଆଉ ଏପଟେ ମାମୁଁଙ୍କ ପୁଅ ମୋ ଭାଇ, ସିଏ ସଜାଡ଼ୁଛି। ଆଉ ସେପଟେ ଆମର ଲଗ୍ନ ଭାର ଯିଏ ନେଇକି ଯିବେ, ସିଏ ବି ଆସିଛନ୍ତି, ସିଏ ବି ସଜାଡ଼ୁଛନ୍ତି। ଆଉ ଏଇ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ସେ ଭାରଟାକୁ ସଜା ହେଉଛି। ଆଉ ମୋ ବାପା ତ ଏତେ ଖୁସି ଯେ ସିଏ ବି ନିଜେ ତାଙ୍କ ନିଜ ହାତରେ ତାଙ୍କ ପୁଅର ବାହାଘର ବୋଲି ସିଏ ବି ସଜାଉଛନ୍ତି। ଏଇ ଦେଖନ୍ତୁ, ଏଇଟା ଆମର ଲଗ୍ନ ଭାର ମା ପାର୍ବତୀଙ୍କ ପାଖକୁ ଯିବ। ଆଉ ସେ ଯେଉଁ ଯିଏ କାନ୍ଧେଇବେ, ତାଙ୍କ ମନ ବି ବହୁତ ଖୁସି ଅଛି। ସିଏ ବି କହିଛନ୍ତି କି ମାନେ ମୋତେ ସତରେ ବହୁତ ଖୁସି ଲାଗୁଛି, ମୁଁ ବାବାଙ୍କର କିଛି ସେବା କରିପାରୁଛି। ଲଗ୍ନ ଭାରରେ ଯେମିତି ଆମର ପୁଅର ବାହାଘର ହେଲେ ଯେମିତି ମିଠା, କଦଳୀ, ବୁନ୍ଦିଆ ଆଉ ରସଗୋଲା ଯେମିତି ଦିଆଯାଏ, ସେମିତି ସବୁ ଭାର ନିଆଯିବ। ସତରେ ମୋ ବାପାଙ୍କ ପାଇଁ ଗୋଟେ ସୌଭାଗ୍ୟର କଥା କି ସେ ଭଗବାନ ଶିବଙ୍କୁ ତାଙ୍କର ପୁତ୍ର କରି ତାଙ୍କର ବାହାଘର କରିବେ। ବାପାଙ୍କ ମନ ଏତେ ଖୁସି, ଏତେ ଖୁସି। ବାପାଙ୍କୁ ଯେତେବେଳେ ବି ମୁଁ ପଚାରୁଛି, ବାବା, ଆଉ ତୁମେ କେତେ ଖୁସି ଅଛ? ବାପାଙ୍କ ଆଖିରୁ ଧାରେ ଧାରେ ଲୁହ ଗଡ଼ି ଯାଉଛି। ବାପା କହୁଛନ୍ତି, ମା, ମୁଁ 100 ପୁତ୍ରକୁ ବାହାଘର କରିଥିଲେ ବି ଏତେ ଖୁସି ନଥାନ୍ତି। ଏଇ ଦେଖନ୍ତୁ, ଆସିଗଲେଣି ଅନୁକୂଳ ପାଇଁ ଆମର କୀର୍ତ୍ତନିଆ ଦଳ ଆଉ ବାଜାବାଲା। ଆଉ ସେମାନଙ୍କ ପାଇଁ ଆମ ଘରେ ଥଣ୍ଡା, ମାନେ ତାଙ୍କ ପାଇଁ ଟିଫିନ୍ ଥିଲା ଆଉ କୋଲ୍ଡ ଡ୍ରିଙ୍କସ୍ ବି ଥିଲା, ସେମାନଙ୍କୁ ଦିଆଗଲା। ଆଉ ଏପଟେ ଆମର ପୁରା ଫାଇନାଲି ରେଡ଼ି ହେଇସାରିଛି ଆମର ଲଗ୍ନ ଭାର ମାଆଙ୍କ ପାଖକୁ ନେବା ପାଇଁ। ଏବେ ଯେହେତୁ ଆମର ସେ ଗେଷ୍ଟ ଆସିଛନ୍ତି, ଆଉ ସେମାନଙ୍କ ପାଇଁ ବି କୋଲ୍ଡ ଡ୍ରିଙ୍କସ୍ ଦିଆହେଉଛି। ଆଉ ସେମାନଙ୍କୁ ଅନୁକୂଳ ପଇସା, ଅନୁକୂଳ ମାନେ ସେ ଆସିକି ପହଞ୍ଚିଲେ ନା, ଆଉ ତାଙ୍କୁ କିଛି ଅନୁକୂଳ ପଇସା ବି ଦିଆଗଲା। ବାପା ଯେହେତୁ ମୋତେ ଦାୟିତ୍ୱ ଦେଇଥିଲେ, ପଇସା ଦାୟିତ୍ୱଟା ମା ତୁ ରଖିଥା, ବେଦୀରେ ଯାହା ବି ଦରକାର ହେବ ତୁ ଦେବୁ, ତେଣୁକରି ମୁଁ ରଖିଥିଲି ଆଉ ବାପା ମାଗିଲେ ଦେଲି। ଏଠି ଆମର ସେମାନେ ଆସିକି ପହଞ୍ଚିଲେ ବୋଲି ଆମର ଘଣ୍ଟ, ବାଜା, ଶଙ୍ଖ, ହୁଳହୁଳି ସବୁ ଦେଇକି ସମସ୍ତେ ଖୁସିରେ ଆଗ୍ରହର ସହକାରେ ଅପେକ୍ଷା କରିଛନ୍ତି କେମିତି ଯିବେ। ଏଇ ଆମର ଲଗ୍ନ ଚିତଉ ଗଲା, ମାନେ ଝିଅକୁ ଯାହା ଲଗ୍ନରେ ଯାହା ଦିଆଯିବ ମାଆଙ୍କୁ, ସେଟା ଗଲା। ଆପଣମାନେ କନଫ୍ୟୁଜ୍ ହେଉଛନ୍ତି, ଭାବୁଛନ୍ତି ନା କ'ଣ ଇଏ ଶିବଙ୍କୁ କହୁଛନ୍ତି, ତାଙ୍କ ବାପା ପୁଅ କରିକି ବାହାଘର କରୁଛନ୍ତି। ଆରେ ସତରେ ସେମିତି ହୁଏ। ଆମ ଗାଁରେ ପ୍ରତ୍ୟେକ ବର୍ଷ ଏମିତି ହୁଏ। ଯିଏ ଚାହିଁବେ ସିଏ ଭଗବାନ ଯାହାକୁ ଚାହିଁବେ, ଯାହାର ପୁତ୍ର ହେବା ପାଇଁ ତ ସେ ନିଶ୍ଚୟ ହେବେ। ଏଇଟା ଗୋଟେ ଭାଗ୍ୟ ଆଉ ଭାଗ୍ୟ ତ ନୁହେଁ, ସୌଭାଗ୍ୟର କଥା। ଭଗବାନ ଶିବଙ୍କୁ ନିଜର ପୁତ୍ର କରିକି ବାହାଘର କରିବା, ମାତା ପାର୍ବତୀଙ୍କୁ ନିଜର ପୁତ୍ରୀ କରିକି ବାହାଘର କରିବା, ସେଇଟା ମାନେ କୋଟି କୋଟି ଜନ୍ମର ଶୁଭ ଫଳ। ମାନେ ସତରେ ବହୁତ ଖୁସି ଲାଗୁଛି। ମୋର ବି ମୁଁ ଶିବଙ୍କର ଭଉଣୀ ହେଇପାରିଛି, ତ ସେଥିପାଇଁ ସତରେ ବହୁତ ଖୁସି ଲାଗୁଛି। ଆଉ ଦେଖନ୍ତୁ, ଆମ ବାରପାଟଣାର ସମସ୍ତଙ୍କୁ, ବାପାଙ୍କର ଯେଉଁମାନେ ଆମର ସବୁ ରିଲେଟିଭ୍, ଫ୍ରେଣ୍ଡ ସର୍କଲ୍ ବାପାଙ୍କର, ଆଉ ସିଏ ସମସ୍ତଙ୍କୁ ଇନଭାଇଟ୍ କରିଥିଲେ, ସମସ୍ତେ ଆସିଛନ୍ତି। ଦେଖନ୍ତୁ କେତେ ଲୋକ। ଆଉ ଏଇ ଦେଖନ୍ତୁ, ବାପା ଯାଉଛନ୍ତି ଆଉ ବାପାଙ୍କ ଆଗେ ଆଗେ ଆମର ଲଗ୍ନ ଭାର ଯାଉଛି। ଆମେ ସବୁ ଗାଁ ସାରା ପ୍ରସେସନ୍ କରିକି ଯିବୁ ଶିବ ମନ୍ଦିରକୁ, ସେଇଠି ଲଗ୍ନ ହେବ। ସେଇଠି ଲଗ୍ନ ହେଲେ ଆମେ ଏଇ ମୋ ଆଈ ଆସୁଛି। ଆଈକୁ ବି ସେପଟରୁ ଆଈ ଆସିନଥିଲା। ଆଈ କହିଲା, ମୁଁ ଏକା ହେଲେ ମନ୍ଦିରକୁ ଯିବି ସମୟ ହେଲେ, ତ ସେଥିପାଇଁ ଆଈ ଆସିଲା। ଆଈ, ମାଇଁ, ମାମୁଁ, ଭାଉଜ, ମାଉସୀ, ଆମର ଯେତିକି ବି ସବୁ ରିଲେଟିଭ୍ ସମସ୍ତେ ଆସିଛନ୍ତି। ଆଉ ଆମେ ବି ସମସ୍ତେ ସାଙ୍ଗ ହେଇକି ଗାଁ ସାରା ପ୍ରସେସନ୍ କରି କରିକି ମନ୍ଦିରକୁ ଚାଲିଛୁ। ଏଇ ଦେଖନ୍ତୁ, ପାଖାପାଖି ଆଉ 2 ମିନିଟ୍ କି 5 ମିନିଟ୍ ଭିତରେ ଆମେ ମନ୍ଦିରରେ ପହଞ୍ଚିଯିବୁ। ଏଇ ସମସ୍ତେ ଦେଖନ୍ତୁ ଯାଉଛୁ। ସତରେ ବହୁତ ଖୁସି ଲାଗୁଛି। ଦିବ୍ୟା ଯାଉଛି ତା ନାନୀ ସହ, ତା ନାନୀର ହାତ ଧରିକି ଦିବ୍ୟା ବି ଯାଉଛି। ଦିବ୍ୟାର ଠାକୁ ଆଈ, ମାଉସୀ।
ମମି, ମାଇଁ ସମସ୍ତେ ଯାଉଛୁ। ଏଇ ଦେଖନ୍ତୁ ଆମ ଡିଜେ ଗାଡ଼ି, କେମିତି ଡିଜେ ବି ବାଜୁଛି। ଏଇ ଦେଖନ୍ତୁ, ଏଇଟା ହେଲା ଆମ ଡିଜେ ଗାଡ଼ି। ପାଖାପାଖି ଆମେ ମନ୍ଦିରରେ ପହଞ୍ଚି ଗଲୁଣି। ଏଇ ଦେଖନ୍ତୁ, ଏଇଟା ଆମ ମନ୍ଦିରର ଏଣ୍ଟ୍ରି ପଏଣ୍ଟ। ସମସ୍ତେ ଏଇ ମନ୍ଦିର ଭିତରକୁ ଯାଉଛୁ। ମନ୍ଦିର ଭିତରେ ଯିଏ ଝିଅଙ୍କର ଯିଏ ଭାଇ, ସିଏ ଗୋଡ଼ ଧୋଇ ଦେଉଛନ୍ତି ବାପାଙ୍କର, କାରଣ ବାପା ଯାଉଛନ୍ତି ଯେହେତୁ ଲଗ୍ନ ଧରିବା ପାଇଁ। ଆମର ଲଗ୍ନଟା ମନ୍ଦିରରେ ହୁଏ। ଝିଅ ଘରୁ ପ୍ରସେସନ୍ କରିକି ଆସନ୍ତି। ଝିଅ ଘରୁ ମାନେ ମାଆଙ୍କ, ପାର୍ବତୀଙ୍କର ମାତା ପିତା ଯିଏ ହେଇଥାନ୍ତି। ଆମେ ପୁଅଙ୍କ ତରଫରୁ ଯାଇକି ପହଞ୍ଚିଲୁ। ଆମର ଲଗ୍ନ ଭାର ଏବେ ରଖାଗଲା। ମନ୍ଦିରରେ ସମସ୍ତେ ଆମେ ପହଞ୍ଚି ସାରିଲା ପରେ ଏବେ ଆମର ଲଗ୍ନ କାମ ଚାଲିବ। ଯେହେତୁ ଆମେ ପୁଅ ପାର୍ଟି, ଝିଅ ବାଲା ମାନେ ସେମାନେ ପ୍ରିପେୟାର କରିକି କୋଲ୍ଡ ଡ୍ରିଙ୍କସ୍ ଆମ ପାଇଁ ରଖିଥିଲେ। ଆମେ ସମସ୍ତେ ପହଞ୍ଚିଲା ପରେ ଆମକୁ ଦେଲେ, ଆମେ ସମସ୍ତେ ପିଇଲୁ। ତ ଗୋଟେ ଭିଡ଼ିଓରେ ଆପଣଙ୍କୁ ସବୁ ମୁଁ ଦେଖେଇ ପାରୁନି, ନେକ୍ସଟ ଭିଡ଼ିଓରେ ନିଶ୍ଚୟ ଦେଖେଇବି।